ଏମ୍ଆଇ ସ୍ୱପ୍ନକୁ ବଞ୍ଚାଇ ଦେଲେ ରୋହିତ, ମାନ ରଖିଦେଲେ ରୋହିତ। କ୍ୟାପ୍ଟେନଙ୍କ ବାହୁଡ଼ା ମୁମ୍ବାଇ ପାଇଁ ହେଲା ବରଦାନ। ଏବେ ଜୀବିତ ପ୍ଲେ ଅଫ୍ ସ୍ୱପ୍ନ। କ'ଣ ହଁ, ଏହା କ'ଣ ସତ୍ୟ କି? କ'ଣ ଏବେ ବି ମୁମ୍ବାଇ କ୍ୱାଲିଫାଇ କରିପାରିବ କି? ଆପଣମାନେ ନିଶ୍ଚିତ ଭାବରେ ଜାଣନ୍ତୁ। ଆପଣମାନେ ଯଦି ପ୍ରଥମ ଥର କରି ପ୍ରଧାନ କ୍ରିକେଟ ଶୋ ଚ୍ୟାନେଲକୁ ଆସନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଏଠାରେ ଆପଣଙ୍କୁ ସମସ୍ତ ଖେଳ ଖବର ବରାବର ମିଳିଯାଏ। ଏପ୍ରିଲରେ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ଖେଳୁଥିବା ସମୟରେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ରୋହିତ ଶର୍ମା ଆହତ ହୋଇଥିଲେ, ଯେଉଁଥିପାଇଁ ତାଙ୍କୁ ପରବର୍ତ୍ତୀ ଅନେକ ମ୍ୟାଚ୍ ହରାଇବାକୁ ପଡ଼ିଥିଲା। ଏପର୍ଯ୍ୟନ୍ତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ 47ଟି ମ୍ୟାଚ୍ ଖେଳାଯାଇଛି। ଆଇପିଏଲ୍ର 47ତମ ମ୍ୟାଚ୍ ସୋମବାର ରାତିରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟରେ ହୋଇଥିଲା। ରୋହିତ ଶର୍ମା ସୁସ୍ଥ ହେବା ପରେ ଏହି ମ୍ୟାଚ୍ରେ ଖେଳିଥିଲେ ଏବଂ ତାଙ୍କର ଦମଦାର ପ୍ରଦର୍ଶନ ଏମ୍ଆଇ ପାଇଁ ଲାଭଦାୟକ ପ୍ରମାଣିତ ହୋଇଥିଲା ଏବଂ ପ୍ରଭାବ ତୁରନ୍ତ ପକାଇଥିଲା। ସୋମବାର ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟରେ ହୋଇଥିବା ମୁକାବିଲା ଏକ କର ବା ମର ମୁକାବିଲା ଥିଲା। ଏଲ୍ଏସ୍ଜି ଏବଂ ଏମ୍ଆଇ ଉଭୟ ପଏଣ୍ଟ ଟେବୁଲର ସବୁଠାରୁ ତଳେ ଥିଲେ। ଏଲ୍ଏସ୍ଜି 10ମତମ ସ୍ଥାନରେ ଥିବାବେଳେ ଏମ୍ଆଇ ନବମତମ ସ୍ଥାନରେ ଥିଲା। ଏହି ମ୍ୟାଚ୍ରେ ଯେଉଁ ଦଳ ପରାଜୟ ବରଣ କରିବ, ସେ ସମଗ୍ର ସିଜନରୁ ବାଦ୍ ପଡ଼ିବ। ପରିଣାମ ସ୍ୱରୂପ ମୁମ୍ବାଇ ବିଜୟ ହୋଇଥିଲା ଏବଂ ଏଲ୍ଏସ୍ଜି ସିଜନ ପାଇଁ ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇଯାଇଥିଲା। କିନ୍ତୁ ଆପଣ ଜାଣିବା ଉଚିତ ଯେ ରୋହିତ ଶର୍ମା ଆହତ ପରେ ମ୍ୟାଚ୍ରୁ ଦୂରେଇ ରହିଥିଲେ, କିନ୍ତୁ ସୁସ୍ଥ ହେବା ମାତ୍ରେ ସେ ପୁଣି ଥରେ ଦଳର ଅଧିନାୟକ ଦାୟିତ୍ୱ ନେଇଥିଲେ। ମାନେ ଅଧିନାୟକ ପେପରରେ ନୁହଁ, ଅଧିନାୟକ ଫିଲ୍ଡରେ। ହଁ ଆଜ୍ଞା, ଗତକାଲିର ମ୍ୟାଚ୍ରେ କିମ୍ବଦନ୍ତୀ କ୍ରିକେଟର ରୋହିତ ଶର୍ମା ଏକ ଧମାକେଦାର ଇନିଂସ ସହିତ ନିଜର ଦକ୍ଷତା ପ୍ରମାଣିତ କରିଥିଲେ। ତାଙ୍କର ଦମଦାର ବ୍ୟାଟିଂ ପୁରା ମ୍ୟାଚ୍ର ମୋଡ଼କୁ ବଦଳାଇ ଦେଇଥିଲା। ରୋହିତ ଏକ ଚମତ୍କାର ଇନିଂସ ଖେଳି 84 ରନ୍ କରିଥିଲେ। ଯଦିଓ ସେ ତାଙ୍କ ତୃତୀୟ ଆଇପିଏଲ୍ ଶତକ ହାସଲ କରିବାରୁ ଅଳ୍ପକେ ବଞ୍ଚିତ ହୋଇଥିଲେ, କିନ୍ତୁ ସେ ରିଆନ ରିକେଲଟନଙ୍କ ସହିତ 143 ରନ୍ର ଏକ ମ୍ୟାଚ୍ ବିଜୟୀ ଭାଗିଦାରୀ ଗଠନ କରିଥିଲେ। ତାଙ୍କ ଇନିଂସ ସମୟରେ ରୋହିତ ଶର୍ମା ଛଅଟି ଚୌକା ଏବଂ ସାତଟି ଛକା ମାରିଥିଲେ। ତେବେ ସେହି ରୋହିତ ଶର୍ମା ଯେତେବେଳେ ସେ ପାଞ୍ଚଟି ମ୍ୟାଚ୍ ଯାକ ବସିଥିଲେ, ଡ୍ରେସିଂ ରୁମ୍ରେ ବସିକି ସେ ଦେଖୁଥିଲେ ମୁମ୍ବାଇ କିପରି ଭାବେ ଭାଙ୍ଗୁଥିଲା, ମୁମ୍ବାଇ କିପରି ଭାବରେ ସମସ୍ତ ମ୍ୟାଚ୍ ହାରୁଥିଲା। ତାଙ୍କର ସେଇ ମୁମ୍ବାଇ, ଯେଉଁ ମୁମ୍ବାଇକୁ ସେ ବନେଇଥିଲେ, ଯେଉଁ ମୁମ୍ବାଇ, ଯେଉଁ ରାଜ୍ୟ, ତାଙ୍କ ଯେଉଁ ସାମ୍ରାଜ୍ୟକୁ ସେ ବନେଇଥିଲେ, ସେ ସାମ୍ରାଜ୍ୟ ତାଙ୍କ ଆଖି ସାମ୍ନାରେ ଭାଙ୍ଗିବାର ଦେଖୁଥିଲେ ଆଉ ଯାହାକୁ ସେ ସହିପାରୁନଥିଲେ। ଏବଂ ଯେତେବେଳେ ପ୍ରତ୍ୟାବର୍ତ୍ତନ କଲେ, ସେ ନିଜେ କ'ଣ କରିଲେ ଆପଣ ଦେଖିଲେ। ତେବେ କ'ଣ ଏବେ ବି ମୁମ୍ବାଇ ଇଣ୍ଡିଆନ୍ସ ପ୍ଲେ ଅଫ୍କୁ ଯାଇପାରିବ କି? ଏଇଟା ଥିଲା ପ୍ରଶ୍ନ। ଆଉ ୟା ବିଷୟରେ ମୁଁ ଆପଣଙ୍କୁ କହୁଛି। ମୁମ୍ବାଇର ଆଉ ଚାରୋଟି ମ୍ୟାଚ୍ ଅଛି। ବର୍ତ୍ତମାନ ମୁମ୍ବାଇ ପାଖରେ 6 ପଏଣ୍ଟ ଅଛି। ଯଦି ମୁମ୍ବାଇ ଆଉ ଚାରୋଟି ମ୍ୟାଚ୍ ଲଗାତାର ଜିତିବ, ତେବେ ମୁମ୍ବାଇ ପାଖରେ କେବଳ 14 ପଏଣ୍ଟ ହିଁ ହେବ। ଆଉ 14 ପଏଣ୍ଟଟି ସେଫ୍ ନୁହଁ, 14 ପଏଣ୍ଟ ସେଫ୍ ନୁହଁ ପ୍ଲେ ଅଫ୍ର ଆଶାକୁ ଉଜ୍ଜୀବିତ କରିବା ପାଇଁ। ପ୍ଲେ ଅଫ୍କୁ ଯିବାକୁ ହେଲେ ପାଖାପାଖି 16 ପଏଣ୍ଟ ନିହାତି ଦରକାର। ଏବାରେ ଆପଣଙ୍କୁ 15 ପଏଣ୍ଟରେ ବି କିଛିଟା ପରିମାଣରେ ସାହାଯ୍ୟ ମିଳିପାରିବ ଏବଂ ନେଟ୍ ରନ୍ ରେଟ୍ରେ ହିଁ ସବୁ ଖେଳ ଚାଲିବ। ଯଦି 14 ପଏଣ୍ଟରେ ବି ମିଳିପାରେ, ଯଦି ବି 14 ପଏଣ୍ଟରେ କ୍ୱାଲିଫାଇ କରିବାକୁ ହୁଏ, ତେବେ ମୁମ୍ବାଇକୁ ଅନ୍ୟ କିଛି ଆଶା କରିବାକୁ ପଡ଼ିବ ଅନ୍ୟ ଟିମ୍ମାନଙ୍କ ଠାରୁ। ତେବେ ସେମିତି କ'ଣ ହେଇପାରିବ କି? ଯଦି ହେଇପାରିବ, ଯଦି ହେବାର ଥିବ, ତେବେ ନିଶ୍ଚିତ ଭାବରେ ହେବ। କିନ୍ତୁ ଯଦିଓ ସେଇ ଚାରୋଟି ମ୍ୟାଚ୍ ହେବ, ସେଇ ଚାରୋଟି ମ୍ୟାଚ୍ରେ ମୁମ୍ବାଇ ଭଲ ଖେଳିବ, ଜିତିବ ଏବଂ କ୍ୱାଲିଫାଏ ବି ନ କରିବ, ତଥାପି ଗୋଟେ ସମ୍ମାନଜନକ ପୋଜିସନରେ ରହିବ। ଏମିତି 9 ନମ୍ବର, 10 ନମ୍ବରରେ ରହିବନି। ଆଉ ତାଠୁ ଭଲ ଲାଗିବ ଯଦି ମୁମ୍ବାଇ ଇଣ୍ଡିଆନ୍ସର ପୂର୍ବତନ ଅଧିନାୟକ ମାନେ ରୋହିତ ଶର୍ମା, ମାନେ ହିଟମ୍ୟାନ୍ ଯଦି ରନ୍ କରିବେ, ଆଉ ସମସ୍ତ ମୁମ୍ବାଇ ଇଣ୍ଡିଆନ୍ସ ଫ୍ୟାନ୍ସ ନିଶ୍ଚିତ ଭାବରେ ଖୁସି ହେବେ। ତେବେ କ'ଣ ଚ୍ୟାନେଲକୁ ଆପଣମାନେ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି କି? ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ।